ପୁରୀ ସିଂହଦ୍ୱାର ଆଗରେ ଧାରଣା ଦେଇଛନ୍ତି ସେବାୟତ। ସମୂହ ଦୀପଦାନ କରିବା ସହ ଧାରଣାରେ ବସିଛନ୍ତି। ସେବାୟତ ସମାଜକୁ ଅସମ୍ମାନିତ କରାଯିବା ସହ ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ନିନ୍ଦିତ କରାଯାଉଥିବା ଅଭିଯୋଗ ହୋଇଛି। ସେବାୟତ ସମ୍ମିଳନୀ ଆହ୍ୱାନରେ ଏହି ଧାରଣା ଦିଆଯାଇଛି। ଏ ଧାରଣା ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଏବଂ ସମାଧାନ କ'ଣ? ସେମାନେ କ'ଣ ଚାହୁଁଛନ୍ତି? ଏଇଭଳି ଧାରଣା ବା ପ୍ରତିବାଦ କରି କ'ଣ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ବାବୁ, ଆଜି ସକାଳୁ ସିଂହଦ୍ୱାର ସମ୍ମୁଖରେ ଗୋଟେ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ସେବାୟତମାନେ ସେମାନେ ଶତାଧିକ ସଂଖ୍ୟାରେ ଆସି ଯେଉଁ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଥିଲେ, ଦୀପଦାନ କରିଥିଲେ, ନୀରବ ପ୍ରାର୍ଥନା କରିଥିଲେ ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ବା ସେମାନଙ୍କର ଡିମାଣ୍ଡ ରହିଛି ଗତ କିଛି ଦିନ ଧରି ଯେ ଯେଉଁଭଳି ଭାବରେ ସେବାୟତମାନଙ୍କୁ ନିନ୍ଦିତ କରାଯାଉଛି, ଅପମାନିତ କରାଯାଉଛି, ବିଭିନ୍ନ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସେମାନଙ୍କୁ ସମସ୍ୟା ଭିତରେ ପକାଯାଉଛି, ତାର ପ୍ରତିବାଦ କରି ସେମାନେ ଆଜି ଧାରଣାରେ ବସିଥିଲେ ଏବଂ ସମୂହ ଦୀପଦାନ କରିଥିଲେ। ଏବଂ ଆଜି ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ରହିଛି ଏବଂ ବିଶେଷ କରି ସେମାନଙ୍କର ଅଧିକାର ସମ୍ପର୍କରେ ଏବଂ ସେମାନଙ୍କର ପରମ୍ପରା ସମ୍ପର୍କରେ ଯେଉଁଭଳି ପ୍ରକାରର ନିର୍ଦ୍ଦେଶନାମା ଆସିଛି, ଏସବୁକୁ ଲକ୍ଷ୍ୟରେ ରଖି ସେମାନେ ଆଜି ଧାରଣା ଦେଇଥିଲେ। ଏବଂ ଏହି ଧାରଣା ସମ୍ପର୍କରେ ଆମେ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆମେ ଜାଣିବାକୁ ଚାହିଁବୁ ଯେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏ ପ୍ରକାରର ଧାରଣା ଏବଂ ଦୀପଦାନ, ସମୂହ ଦୀପଦାନ। ଆପଣମାନେ ମଧ୍ୟ ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କ ନିକଟରେ ଏ ପ୍ରକାରର ଯେଉଁ ଅବ୍ୟବସ୍ଥିତ ପରିସ୍ଥିତି ସୃଷ୍ଟି ହେଇଛି ତାର ସମାଧାନ ପାଇଁ। କ'ଣ ପ୍ରକୃତରେ ଆପଣଙ୍କର ଲକ୍ଷ୍ୟ ରହିଥିଲା?
ଶୁଣନ୍ତୁ, ଲକ୍ଷ୍ୟ ସେବାୟତଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଦୀର୍ଘ ଦିନ ହେଲା 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଚକ୍ରାନ୍ତ, ସେବାୟତଙ୍କୁ ବଦନାମ କରିବା ପାଇଁ, ନିନ୍ଦିତ କରିବା ପାଇଁ ଯେଉଁ ପ୍ରକାର ଭାବରେ ଅପଚେଷ୍ଟା ଚାଲିଛି, ତେଣୁକରି ସମସ୍ତ ସେବାୟତ ଆଜି ଦୁଃଖିତ। ଏବଂ ତାପରେ ଆଜି ପ୍ରାୟୋଜିତ ଭାବରେ ସୁପ୍ରିମକୋର୍ଟରେ ଯେଉଁ ପ୍ରକାର ଭାବରେ PIL ଦାଖଲ କରିକିରି ସେବାୟତଙ୍କ ଦାନା ପାଣି ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ତେଣୁକରି ସମସ୍ତ ପାଇଁ ସେବାୟତ ଆଜି ଦୁଃଖିତ। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ଗୋଟେ ସମାଧାନ ସୂତ୍ର ବାହାରୁ, କୌଣସି ସମାଧାନ ସୂତ୍ର ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ତାପରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଏ ବିଷୟ ଉପରେ ତାଙ୍କର ଆଜି ଶୁଣାଣି ଅଛି, ତେଣୁକରି ଶୁଣାଣିରେ ମାନ୍ୟବରଙ୍କର ସୁପ୍ରିମକୋର୍ଟର ରାୟ ଯାହା ଆସିବ ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଏବଂ ମାନିନେବୁ। ଏବଂ ଯେଉଁଭଳି ଭାବରେ ଏଇ ଘଟଣା ଦୀର୍ଘ ଦିନ ହେଲା ଚାଲିଛି, ଆମର ପ୍ରଭୁଙ୍କ ଛଡ଼ା ଭରସା ଆମର ଆଉ କେହି ନାହାନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ବର୍ଷର ନୀତି ପରମ୍ପରାକୁ ନେଇ ଆମେ ଚାଲି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସୁପ୍ରିମକୋର୍ଟର ଆଜି ଯେଉଁ ପ୍ରକାରର ଶୁଣାଣି ରହିଛି ଏବଂ ତାଙ୍କର ମଧ୍ୟବର୍ତ୍ତୀକାଳୀନ ରାୟ ଯେଉଁ ବାହାରିଥିଲା, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ କୌଣସି ପ୍ରକାରର ଦାନ କିମ୍ବା କୌଣସି ବସ୍ତୁ, ଅଳଙ୍କାର ଏଗୁଡ଼ାକ ସବୁ ଯେଉଁମାନେ ଆପଣମାନେ ସବୁ ଆଗୁଆ ପାଉଥିଲେ ବା ଆପଣଙ୍କ ମାଧ୍ୟମରେ ଯାଉଥିଲା ମହାପ୍ରଭୁଙ୍କୁ, ତାହା ବନ୍ଦ କରାଯାଇଛି। ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଆସିବ? କାରଣ ଆପଣମାନେ ମଧ୍ୟ ଇଣ୍ଟରଭିନର ହେଇକରି ସେଠିକି ଯାଇଥିଲେ ଏବଂ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କ ସତ୍ୟପାଠ ଦାଖଲ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତିକି ଆମେ ଯାହା ବି ଜାଣିଛୁ, ଜିଲ୍ଲା ଜଜ୍ଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଥିଲୁ ଏବଂ ଜାଣିଥିଲୁ, ସେ ଗୋଟିଏ ଜିନିଷ ଦେଇଛନ୍ତି ଦାନ। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଦାନ ଦେଉଥିବ ସେ ହୁଣ୍ଡିରେ ଦେଉ, ତେଣୁକରି ହୁଣ୍ଡିରେ ଯେଉଁ ଦାନ ଦେଉଛନ୍ତି କୌଣସି ସେବାୟତ ତାକୁ ନେଉନାହାନ୍ତି। ଏବଂ ତାପରେ ଆଉ ଗୋଟିଏ ଜିନିଷ ରହିଲା, ବ୍ୟବହାରଟା ଠିକ୍ ରହୁ, ଯାତ୍ରୀମାନଙ୍କୁ ଭଲ ଭାବରେ ଦର୍ଶନ ଦିଆଯାଉ ଏବଂ ଶୃଙ୍ଖଳିତ ଭାବରେ ସମସ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଉ, ବ୍ୟବହାରଟା ମାର୍ଜିତ କରନ୍ତି। ଏଇସବୁ ଉପରେ, ଏଇ ସମସ୍ତ ଉପରେ ସବୁ ସେବାୟତ ଭାଇମାନେ ଆମେ ସଚେତନ ଅଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇସବୁ ପଦକ୍ଷେପ ଆମେ ଜୋରସୋର ନେବୁ। ତେଣୁକରି ଆଜି ଯେତେବେଳେ ଏଇସବୁ ଜିନିଷଟା ଗୋଟେ ଅଶାନ୍ତି ବାତାବରଣ ଆଜି ପର୍ଯ୍ୟନ୍ତ ଚାଲିଲା, ବାଧ୍ୟ ହେଇକି ଯେତେବେଳେ କେହି ନ ଶୁଣିଲେ ଲାଷ୍ଟକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲୁ। ଏବଂ ଯେଉଁମାନେ ଏଠି ସବୁ ଆମମାନଙ୍କ ବିରୁଦ୍ଧରେ କି ଯଦି ବି ସେବାୟତଙ୍କର କୌଣସି କେଉଁ ଜାଗାରେ ଭୁଲ ହୋଇଛି, ସମସ୍ତ କାମରେ ଜଗନ୍ନାଥ ଭରସା, ଜଗନ୍ନାଥ ହିଁ ବୁଝିବେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ଆସିଥିଲା ଯେ ସେବାୟତମାନଙ୍କର ଅନେକ ସମୟରେ ଜୁଲମ ଚାଲୁଛି ଏବଂ ସେମାନେ ଆଦାୟ କରୁଛନ୍ତି, ଅର୍ଥ ଆଦାୟ କରୁଛନ୍ତି ବୋଲି ଯେଉଁ ପ୍ରକାର ଅଭିଯୋଗ ଆସୁଥିଲା, ଏବଂ ସୁପ୍ରିମକୋର୍ଟ ନେଇକି କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛନ୍ତି, ଯାହାଫଳରେ କି ନୋଟିସ୍ ମଧ୍ୟ ମରାହେଇଛି, ବିଜ୍ଞପ୍ତି ମରାଯାଇଛି ଯେ କୌଣସି ଦାନ ଅର୍ଥ କେହି ଗ୍ରହଣ କରିପାରିବେନି ଏବଂ ଶୃଙ୍ଖଳା ସହ ଦର୍ଶନ କରିବେ। ଆଜିର ଯେହେତୁ ରହିଛି, ଆଜି ମଧ୍ୟ ରାୟ ପ୍ରକାଶ ପାଇବ ଏବଂ ଶୁଣାଯାଉଛି ଏଇଟା ଶେଷ ରାୟ ହେବ ବୋଲି, ତେଣୁ ଆପଣମାନେ ଭାବୁଛନ୍ତି କି ଆପଣ ଏଥିରେ କିଛି ରିଲିଫ୍ ପାଇବେ କିମ୍ବା ଆପଣ ଭାବୁଛନ୍ତି ଆହୁରି କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିପାରନ୍ତି କୋର୍ଟ?
ନାଇଁ ଶୁଣନ୍ତୁ, ମାନ୍ୟବର କୋର୍ଟ ଯାହାଟା ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବୁ ବୋଲି କହିଛୁ। ଏବଂ ଶୁଣନ୍ତୁ, ସୁପ୍ରିମକୋର୍ଟ ଯଦି କ'ଣ ମାନ୍ୟବର ଆଜି ଦେଉଛନ୍ତି ଖଣ୍ଡପୀଠ ଆଦେଶ, ତାପରେ ପୁଣି ଆମେ ପ୍ରସ୍ତୁତ ହେବୁ କ'ଣ ପାଇଁ, କାହିଁକିନା ସୁପ୍ରିମକୋର୍ଟ ଯେଉଁ PIL ଦାଖଲ କରିତେ ହେଇଥିଲା ସେ ଗୋଟେ ପକ୍ଷରେ ସେ ସେଦିନ ଦେଇଥିଲେ, ତେଣୁକରି ସେବାୟତଙ୍କ ପକ୍ଷ କେଉଁଠି ରହିନଥିଲା। ତେଣୁକରି ଏସବୁ ଜିନିଷ ସେବାୟତଙ୍କ ରେକର୍ଡ଼ ଅଫ୍ ରାଇଟ୍, ସେବାୟତଙ୍କ କଥା ସମସ୍ତ ପକ୍ଷ ଆମେ ସବୁ ନିଯୋଗ ତରଫରୁ ଦିଆଯାଇଛି, ଜିଲ୍ଲା ଜଜ୍ଙ୍କ ମାଧ୍ୟମରେ ଆମେ ଦେଇଛୁ। ତେଣୁକରି ନିଶ୍ଚିତ ଭାବରେ ଅନୁଧ୍ୟାନ କରି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ସବୁ ଜିନିଷକୁ ଅନୁଧ୍ୟାନ କରିକି ତାର ସେ ରାୟ ଦେବେ। ତେଣୁକରି ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ରାୟ ସେ ସମସ୍ତ ଜିନିଷ ଭାବିଚିନ୍ତିକି ଦେବେ ଏବଂ ଆମେ ତାକୁ ସ୍ୱାଗତ କରିବୁ।